କଲରା ଖାଇବାକୁ ଯଦି ଭଲ ପାଆନ୍ତି ତ ଦେଖିନିଅନ୍ତୁ ଏଇ ରେସିପି, କୁରକୁରେ କ୍ରିସ୍ପି ଆଉ ବହୁତ ଟେଷ୍ଟି କଲରା ଚିପ୍ସ। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି କୁରକୁରେ କ୍ରିସ୍ପି କଲରା ଚିପ୍ସ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। କଲରା ଚିପ୍ସ ପାଇଁ ପ୍ରଥମେ କଲରାରେ ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଓ ସାମାନ୍ୟ ଲଙ୍କା ଗୁଣ୍ଡ ଦେଇଦେବା। ସେଥିରେ ପାଖାପାଖି 2 ଚାମଚ ବେସନ ଓ ପାଖାପାଖି 3 ଚାମଚ କି 4 ଚାମଚ ଚାଉଳ ଗୁଣ୍ଡ ଦେଇଦେବା, ଚାଉଳ ଚୁନା। 3ରୁ 4 ଚାମଚ ଚାଉଳ ଗୁଣ୍ଡ ଦେଇଦେଲି। ତାପରେ ତାକୁ ଭଲ କରି ମିଶାଇଦେବା। ପ୍ରଥମେ ଶୁଖିଲା ଗୋଳେଇବେ, ତାପରେ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚି ଗୋଳେଇବେ, ନହେଲେ ପାଣିଆ ହେଇଯାଇପାରେ। ସେଥିରେ ସାମାନ୍ୟ ଚିନି ଓ ଅଳ୍ପ ଟିକେ ଧଳା ଖସା ଥିଲା ମୋ ପାଖରେ, ମୁଁ ଦେଇଦେଉଛି। ଏବେ ସେଥିରେ ଟିକେ ପାଣି ଛିଞ୍ଚି ଦେବେ। ତାକୁ ଭଲ କରି କୋଟ୍ କରିନେବେ ସବୁ, ତାକୁ ଭଲ କରି ମିଶେଇକି। ଯଦି ଆବଶ୍ୟକ ହୁଏ ଆପଣ ଆଉ ଟିକେ ଚାଉଳ ଗୁଣ୍ଡ ଦେଇପାରିବେ। ହେଇଯାଇଛି, ଦେଖନ୍ତୁ ଭଲ କରି କୋଟିଂ ହେଇଯାଇଛି। ଏବେ ଗୋଟେ ଗୋଟେ କରି ଛାଣି ନେବା। ଦେଖନ୍ତୁ ଭଲ କରି କୋଟିଂ ହେଇଯାଇଛି, ଅଳ୍ପ ଅଳ୍ପ କରି ଛାଣି ନେବା। ଗରମ ହେଇଯାଇଛି, ଏବେ କଲରା ଦେଇଦେବା। ଦେଖନ୍ତୁ ହେଇ ଆସିଲା, ଏବେ କାଢ଼ି ନେବା। ଗୋଟେ ବେଶ ଦେଇଦେବା। ଭଜା ହେଇ ଆସିଲାଣି। ୟା ସହିତ 2ଟା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ସହିତ କଲରା ଚିପ୍ସ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ହେଇଯାଇଛି, କାଢ଼ି ନେବା। ପ୍ରସ୍ତୁତ ହେଇଗଲା କୁରକୁରେ କଲରା ଚିପ୍ସ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଶବ୍ଦରୁ ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।